ଐତିହାସିକ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ତଳ ପଡ଼ିଆରେ ଖୋଲିବ ଦହିବରା ହାଟ। ପ୍ରସିଦ୍ଧ ଦହିବରା ବ୍ୟବସାୟୀ ସ୍ୱର୍ଗତ ରଘୁନାଥ ସାସମଲଙ୍କ ଉଦ୍ଦେଶ୍ୟରେ ଖୋଲିବ ଏହି ହାଟ, ଯେଉଁଠି କଟକ ସହରରେ ଲୋକପ୍ରିୟ ଚାରି ଜଣ ଦହିବରା ବ୍ୟବସାୟୀ ପସରା ମେଲାଇବେ। ରାଜ୍ୟ ସମେତ ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ମେଳା ବୁଲା ସାଙ୍ଗକୁ କଟକ ଦହିବରାର ଆନନ୍ଦ ଉଠାଇ ପାରିବେ। ସାଧାରଣତଃ ଉପର ପଡ଼ିଆରେ କଟକ ଦହିବରା ସମେତ ବିଭିନ୍ନ ପ୍ରସିଦ୍ଧ ଖାଦ୍ୟ ଷ୍ଟଲ ଖୋଲିଥାଏ। କିନ୍ତୁ ଦହିବରାକୁ ଜିଆଇ ମାନ୍ୟତା ପ୍ରଦାନ ଦାବିରେ ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ନିଆରା ପଦକ୍ଷେପ ନିଆଯାଉଛି। ଏଥିରେ ଓର୍ମାସ ସମ୍ମୁଖରେ ଏକ ଦହିବରା ହାଟ ଖୋଲିବ। ସେଠାରେ କୃଷକ ବଜାରର ବାବୁଲା ଦହିବରା, ବିଡ଼ାନାସୀର ରଘୁ ଦହିବରା, କନିକା ଛକର ତ୍ରିନାଥ ଦହିବରା ଓ ଚାନ୍ଦିନୀ ଚୌକର ସନ୍ଥ ଦହିବରା ମିଳିବ, ଯାହା ଖାଦ୍ୟପ୍ରେମୀଙ୍କୁ ବେଶ୍ ମାତ୍ରାରେ ସୁହାଇବ ବୋଲି ଦହିବରା ସଂଘର ସମ୍ପାଦକ କେଦାରନାଥ ସାସମଲ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।